ଆଜିର ଦିନରେ ଆମେ ଖାଲି ଶ୍ରୀ ରାମଚନ୍ଦ୍ରଙ୍କୁ ପୂଜା କରିବା ନାହିଁ। ଆଜିର ଦିନରେ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ଆମେ 5ଟି ଗୁଣ ଆଜି ଶିକ୍ଷା କରିବା, ଯେଉଁ 5ଟି ଗୁଣ ଆମମାନଙ୍କ ଜୀବନରେ ନିଶ୍ଚୟ ଲାଗିବ। ପ୍ରଥମତଃ ମନକୁ ସବୁବେଳେ ଶାନ୍ତ ରଖିବା। ଦେଖନ୍ତୁ, ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନରେ କେତେ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ନ ଆସିଛି, କିନ୍ତୁ ସବୁବେଳେ ତାଙ୍କର ହସ ହସ ମୁହଁ। ଯେତେ ଦୁଃଖ ଥିଲେ ବି ତାର ସମାଧାନର ସେ ବାଟ ଖୋଜି ଚାଲନ୍ତି, କେବେ ମନ ଦୁଃଖ କରନ୍ତି ନାହିଁ। ମୁଁ ତ ଭାବୁଛି ତାଙ୍କ ଜୀବନରେ ଯେତିକି ଦୁଃଖ ଥିଲା, ସେ ମଣିଷ ଭାବରେ ଜନ୍ମ ନେଇ ଯେତିକି କଷ୍ଟ ସହିଥିଲେ, ଆମେ କିଛି ବି ନୁହଁ। ଆମ ଓଠରେ ଆଉ ହସ ଆସେନି, ଆମେ ଚିନ୍ତାଗ୍ରସ୍ତ ହୋଇପଡ଼ୁ। କିନ୍ତୁ ଚିନ୍ତାଗ୍ରସ୍ତ ମନ କେବେ ବି ଠିକ୍ ବାଟକୁ ଯାଇପାରିବ ନାହିଁ, କେବେ ବି କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ। ଦ୍ୱିତୀୟତଃ, ଆମେମାନେ ସମସ୍ତେ ଚରିତ୍ରବାନ ହେବା। ଯେତେବେଳେ ଶ୍ରୀରାମଚନ୍ଦ୍ର ରାବଣକୁ ହରାଇଥିଲେ, ରାବଣଙ୍କ ପାଖକୁ ଲକ୍ଷ୍ମଣ କିଛି ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ। ସେଇଠି ରାବଣ କହିଥିଲେ କି ମୋ ପାଖରେ ସୈନ୍ୟ ସାମନ୍ତ ସବୁକିଛି ଥିଲା, ମୁଁ ବଳଶାଳୀ ମଧ୍ୟ, ମୁଁ ବଳଶାଳୀ ହୋଇ ମଧ୍ୟ ତୁମକୁ ହରାଇ ପାରିନଥିଲି, କାରଣ ତୁମେ ଦୁଇ ଭାଇ ଚରିତ୍ରବାନ ଥିଲ ଆଉ ମୁଁ ଚରିତ୍ରହୀନ ଥିଲି। କାରଣ ରାବଣ ସୀତାଙ୍କ ଉପରେ ଖରାପ ନଜର ଆଣିଥିଲେ। ତୃତୀୟ ସୂତ୍ର, ପରିବାରର ସମସ୍ତ ସମ୍ପର୍କୀୟଙ୍କୁ ମହତ୍ତ୍ୱ ଦେବା। ଶ୍ରୀରାମଚନ୍ଦ୍ର ଚାହିଁଥିଲେ ବି ସେ ମା କୈକେୟୀଙ୍କ କଥାକୁ କାଟି ପାରିଥାନ୍ତେ, 14 ବର୍ଷ ବନବାସ ଯିବାକୁ ସେ ଚାହିଁନଥାନ୍ତେ, କିନ୍ତୁ ସେ ଚାହୁଁନଥିଲେ ତାଙ୍କ ମା ଅପମାନିତ ବୋଧ କରନ୍ତୁ। ବାପାଙ୍କର କଥାକୁ ସେ ସମ୍ମାନ ଦେବା ସହିତ ମାଆଙ୍କ କଥାକୁ ମଧ୍ୟ ସହିକି ବା ସମ୍ମାନର ସହିତ ସେ 14 ବର୍ଷ ବନବାସ ଚାଲି ଯାଇଥିଲେ। ଭାଇ ଭାଇଙ୍କ ମଧ୍ୟରେ କେଉଁଭଳି ସ୍ନେହ ମମତା ଥିଲା, ପ୍ରତି ମୁହୂର୍ତ୍ତରେ ପରସ୍ପରଙ୍କ ଭିତରେ ତ୍ୟାଗ ଆଉ ବଳିଦାନର ମନୋଭାବ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମ ଭିତରେ ତାହା ସବୁ ହଜିଗଲାଣି। ଛୋଟ ଛୋଟ ଜିନିଷ ପାଇଁ ଆମେ ପରସ୍ପର ଭିତରେ ଗଣ୍ଡଗୋଳ କରି ବସୁଛୁ, ବଡ଼ ଜିନିଷ କଥା ତ ଅଲଗା କଥା। ଚତୁର୍ଥ ସୂତ୍ର, ଏକତା ବଜାୟ ରଖିବା। ଦେଖନ୍ତୁ ତ ଶ୍ରୀରାମଚନ୍ଦ୍ରଙ୍କ ପରିବାର ଭିତରେ କେଉଁଭଳି ଏକତା ଥିଲା। ପ୍ରତି ମୁହୂର୍ତ୍ତରେ ଯେତେ ଦୁଃଖ ବିପଦ ଯାହା ବି ଆସୁଥିଲା, ଭାଇ ଭାଇ ଭିତରେ ସେ ଏକତା ଭାବରେ ବାନ୍ଧି ହୋଇ ରହିକିରି ସବୁ ପରିସ୍ଥିତିକୁ ସେ ମୁକାବିଲା କରିବାକୁ ବାହାରି ଯାଉଥିଲେ। ସେହିଭଳି ଭାବରେ ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ସେ ଏକତା ସୃଷ୍ଟି କରିବାକୁ ଚାହୁଁଥିଲେ। ତେଣୁ ଏକତାର ବଳ, ଯଦି ଆମ୍ଭମାନଙ୍କ ପରିବାର ଭିତରେ ଏକତା ରହିବ, ତେବେ କୌଣସି ଶତ୍ରୁ ମଧ୍ୟ ଆମ ପାଖକୁ ଆସିବାକୁ କେବେ ସାହସ କରିବ ନାହିଁ। ପଞ୍ଚମ ସୂତ୍ର, ସବୁବେଳେ ବିନମ୍ର ରହିବା। ବିନମ୍ର ବନ୍ଧୁମାନେ ସେଇ ଲୋକ ରହିଥାଏ ଯିଏ ବହୁତ ଆଗକୁ ଯିବାକୁ ଚାହେଁ, ଯିଏ ସଫଳତାରେ ପହଞ୍ଚି ସାରିଥାଏ। କାରଣ ସଫଳତା ବ୍ୟକ୍ତିର ବିନମ୍ରତା ହେଉଛି ଏକ ମହତ ଗୁଣ। ଆମେ କ'ଣ କରୁ, ଟିକେ ଟିକେ ସଫଳତାରେ ଆମର ବିନମ୍ରତା ଭାବ ହଜାଇ ବସୁ। ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖନ୍ତୁ ତ, ସେ ସ୍ୱୟଂ ଭଗବାନ ଥିଲେ। ଧରାବ ପୃଷ୍ଠରେ ସେ ମଣିଷ ରୂପରେ ଅବତରଣ କଲେ ମଧ୍ୟ ସେ ଭଗବାନ ଥିଲେ। ତଥାପି ଯେତେବେଳେ ସେ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ବସିଥିଲେ, ସେ ସମୁଦ୍ରର ଦେବତାଙ୍କୁ ପୂଜାପାଠ ଆଗ କରିଥିଲେ, ପ୍ରାର୍ଥନା କରିଥିଲେ ବନ୍ଧ ବାନ୍ଧିବା ପୂର୍ବରୁ। ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କୁ ନେଇ ଏକତାର ସହିତ, ସ୍ନେହ ମମତାର ସହିତ ରାମାୟଣରେ ସେତୁବନ୍ଧ ବାନ୍ଧି ସୀତା ମାଆଙ୍କୁ ସେଠୁ ଉଦ୍ଧାର କରିଥିଲେ। ବାନରମାନଙ୍କୁ ମଧ୍ୟ ସେ ନିଜର ଭାବରେ ବାନ୍ଧି ରଖିଥିଲେ। ଶ୍ରୀରାମ ନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମଚନ୍ଦ୍ର ଧରାବତରଣ କରିଥିଲେ। ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ନାମକରଣ ହେଉଥିଲା, ବଶିଷ୍ଠ କହିଥିଲେ ସେ ସମସ୍ତଙ୍କର ସୁଖର କାରଣ, ସୁଖର ସମୁଦ୍ର, ଆନନ୍ଦର ସମୁଦ୍ର। ତିନି ଲୋକ ଆଜି ଯାହା ପାଇଁ ଖୁସି, ତାଙ୍କର ନାମ ଶ୍ରୀରାମ ରଖାଯାଉ ବୋଲି। ପ୍ରକୃତରେ ସେଇଆ ହିଁ ହେଇଥିଲା। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଧରାବତରଣ କରିଥିଲେ, ଖାଲି ବ୍ୟକ୍ତିବିଶେଷ ବା ମଣିଷମାନେ ଖୁସି ନଥିଲେ, ସେହି ସମୟରେ ପ୍ରକୃତିରେ ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବାକୁ ଲାଗିଲା। ପ୍ରକୃତିରେ ଥିବା ଗଛଗୁଡ଼ିକ ଫୁଲ ଫଳ ଧରିବାକୁ ଲାଗିଲେ, ପୋଖରୀରେ ପାଣି ଭର୍ତ୍ତି ହେବାକୁ ଲାଗିଲା, ସରୋଜ ନଦୀରେ ପାଣି ଭର୍ତ୍ତି ହେଇ ଚାଲିଲା, ଆଉ ସରୋଜ ନଦୀ ପବିତ୍ରତା ଆସିବାକୁ ଲାଗିଲା। ଶୁଣାଯାଏ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ଜନ୍ମ ନେଲା ପରେ ଗୋଟିଏ ମାସ ପର୍ଯ୍ୟନ୍ତ ରାତି ହୋଇନଥିଲା। ସମସ୍ତେ ଖୁସି ମନାଉଥିଲେ। ଏତେ ଅବିରର ପ୍ରୟୋଗ ହୋଇଥିଲା କି ସୂର୍ଯ୍ୟକିରଣ ଧରାପୃଷ୍ଠରେ ପଡ଼ିପାରିନଥିଲା। ଆଉ ଶୁକ୍ଳପକ୍ଷ ଗର୍ବ ଅନୁଭବ କରୁଥିଲା କି ଭଗବାନ ତାର ତିଥିରେ ଜନ୍ମ ହୋଇଛନ୍ତି ବୋଲି। କୃଷ୍ଣପକ୍ଷର ଦୁଃଖ ଦେଖି ଶ୍ରୀ ରାମଚନ୍ଦ୍ର ତାଙ୍କୁ କଥା ଦେଇଥିଲେ ଯେ ଦ୍ୱାପରରେ ମୁଁ କୃଷ୍ଣ ରୂପରେ ପୁଣି ଆଉଥରେ ଜନ୍ମ ନେବି। ସବୁ ତିଥିମାନଙ୍କ ମଧ୍ୟରେ ମନ ଦୁଃଖ ହେଉଥିଲା କି ଭଗବାନ କାହିଁକି ଆମ ତିଥିରେ ଧରାବତରଣ ହେଲେ ନାହିଁ ବୋଲି।